H-1B visa ବନ୍ଦ ପାଇଁ ଆମେରିକାରେ ନୂଆ ବିଲ୍। ଭାରତୀୟ IT ପେସାଦାର ଓ ଛାତ୍ରଛାତ୍ରୀଙ୍କର ବଢ଼ିଲା ଚିନ୍ତା। H-1B visa 3 ବର୍ଷ ପାଇଁ ବନ୍ଦ ହୋଇପାରେ। ଆମେରିକାରେ H-1B ଭିସାକୁ ନେଇ ଏକ ନୂଆ bill, End H-1B Visa Abuse Act of 2026 ଆଗତ କରାଯାଇଛି। ଆମେରିକାର କଂଗ୍ରେସ ସଦସ୍ୟ ଏଲି କ୍ରେନ୍ ଏହି ବିଲ୍ ଆଣିଛନ୍ତି, ଯାହା ଭାରତୀୟ IT କର୍ମଚାରୀ ଏବଂ ସେଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବିଲ୍ର ମୁଖ୍ୟ ପ୍ରସ୍ତାବଗୁଡ଼ିକ ମଧ୍ୟରେ ଅଛି, ନୂଆ H-1B visa 3 ବର୍ଷ ପାଇଁ ବନ୍ଦ ରହିବ। ବାର୍ଷିକ ଭିସା ସଂଖ୍ୟା 65,000ରୁ କମାଇ ମାତ୍ର 25,000 କରାଯିବ। ସେହିପରି ବାର୍ଷିକ ଅତି କମ୍ରେ 2 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 1.6 କୋଟି ଟଙ୍କା ଦରମା ପାଉଥିବା ଲୋକଙ୍କୁ ଭିସା ମିଳିବ। ଏଣିକି ଭାଗ୍ୟ ନୁହେଁ, ବରଂ ଅଧିକ ଦରମା ପାଉଥିବା ଦକ୍ଷ କର୍ମଚାରୀଙ୍କୁ ପ୍ରାଥମିକତା ମିଳିବ। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ। ପାଠପଢ଼ା ପରେ କାମ କରିବା ପାଇଁ ମିଳୁଥିବା OPT ସୁବିଧା ବନ୍ଦ ହୋଇପାରେ। H-4 visa ନିର୍ଭରଶୀଳ ପରିବାର ସଦସ୍ୟଙ୍କ ପାଇଁ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି। H-1B ଭିସାରେ ଥାଇ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିହେବ ନାହିଁ। ଆମେରିକାରେ H-1B visa ପାଉଥିବା ଲୋକଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ସବୁଠାରୁ ଅଧିକ। ଯଦି ଏହି ବିଲ୍ ଆଇନରେ ପରିଣତ ହୁଏ, ତେବେ IT କର୍ମଚାରୀ ନୂଆ ଚାକିରି ପାଇବା କିମ୍ବା ସେଠାରେ ରହିବା କଷ୍ଟକର ହେବ। ଆମେରିକାରେ ପଢ଼ିବା ପାଇଁ ଭାରତୀୟ ପିଲାଙ୍କର ଆଗ୍ରହ କମିଯାଇପାରେ ଏବଂ ସେମାନେ କାନାଡା କିମ୍ବା ୟୁରୋପ ମୁହାଁ ହୋଇପାରନ୍ତି। ଭାରତୀୟ IT କମ୍ପାନୀଗୁଡ଼ିକର ବ୍ୟବସାୟ ଉପରେ ଖରାପ ପ୍ରଭାବ ପଡ଼ିବ। ଏହି ବିଲ୍ ଏବେ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଏହାକୁ ଆଇନରେ ପରିଣତ ପାଇଁ ଆମେରିକା ସଂସଦର ଉଭୟ ସଦନରେ ପାସ୍ ହେବା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଦରକାର। ବିଶେଷଜ୍ଞଙ୍କ ମତରେ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ଏହାକୁ ବିରୋଧ କରିପାରନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। H-1B visa ବନ୍ଦ ପାଇଁ ଆମେରିକାର ନୂଆ ବିଲ୍, ୟା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେବେ IT professionals ଏବଂ ଷ୍ଟୁଡେଣ୍ଟସ୍ ମାନେ। ୟାଙ୍କ ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ବୋଲି କୁହାଯାଇପାରେ କି, ଡକ୍ଟର ମିଶ୍ର?
ୟେସ୍, ପଡିବ, କିନ୍ତୁ କଣ କରାଯିବ? ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ପଲିସି। ସେ ଆମେରିକାକୁ ଡିଫରେଣ୍ଟଲି ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆମେରିକାକୁ ହଉଥିବା ମାଇଗ୍ରେସନକୁ ନେଇ ସେ ବଡ ଚିନ୍ତିତ। ତାଙ୍କର ଜେନୋଫୋବିକ, ରେସିଷ୍ଟ ପଲିସିଜ ପାଇଁ ହିଁ ଆମେରିକା ଡୋମେଷ୍ଟିକ ପ୍ରୋବ୍ଲେମ୍ସ ବି ଦେଖାଦଉଛି, but those are for Americans to deal with. ଏଇଟା ଇଣ୍ଡିଆନ ଯୋଉ IT industry, United ଷ୍ଟେଟ୍ସର ଜବ୍ ମାର୍କେଟକୁ ନେଇ ଓବିୟସଲି ତା ପାଇଁ ଗୋଟେ ବଡ ଝଟକା। ଆପଣ ଯାହା କିଛି କହିଲେ, କାନାଡା, ୟୁରୋପ, ଅଷ୍ଟ୍ରେଲିଆ, ଏଇ ତିନିଟା ଏବଂ ଚାଇନା, ଏଇଗୁଡାକ ହଉଛି ବର୍ତ୍ତମାନ alternative destination, not to forget Singapore, Korea and Japan as well. ତେଣୁ Indian IT professional have to now think of a different mode of earning, କାହିଁକିନା ଏଇ ଯୋଉ ଏକ୍ସପେକ୍ଟେସନ ଥିଲା କି ଆମେରିକାରେ ଯାଇ ପଢିଲା ପରେ ସେଇଠି ଚାକିରି କରିଯିବେ ଆଣ୍ଡ ସେଇଠି ଗ୍ରୀନ୍ କାର୍ଡ ଆପ୍ଲାଏ କରି ସେଇଠି ରେସିଡେନ୍ସି ପାଇଯିବେ and they can bring in their family and they can stay happily. ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଜେନୋଫୋବିକ ପଲିସି ଯୋଗୁଁ ସେଇଟା ସମ୍ଭବ ହେଇପାରିବନି। ମୋର କଥାରେ ଅଛି
ଷ୍ଟୁଡେଣ୍ଟସ୍ ମାନଙ୍କର ବି ଇଣ୍ଟରେଷ୍ଟ କମିବ ନାହିଁ କି, ଡକ୍ଟର ମିଶ୍ର? ଯେମିତି ଆପଣ କହୁଛନ୍ତି, ଗୋଟେ ଥିଙ୍କିଂ ଥାଏ ଯେ ସେଇଠି ପାଠ ପଢ଼ିବେ, ତାପରେ ସେଇଠି ଚାକିରି କରିବେ। ଯଦି ଏହି ବିଲ୍ ପ୍ରକୃତରେ ଆଇନରେ ପରିଣତ ହେଉଛି, ତାହେଲେ ଯୋଉ ଭାରତୀୟ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ଆମେରିକାରେ ପାଠ ପଢ଼ିବା ପାଇଁ ଗୋଟେ ପ୍ରକାର ଆଗ୍ରହ କମିଯିବନି କି? ଏବଂ ସେମାନେ ବର୍ତ୍ତମାନ କାନାଡା ଏବଂ ୟୁରୋପ ମୁହାଁ ହୋଇପାରନ୍ତି, ଇଏ ସମ୍ଭାବନା ବି ଅଛି, ଡକ୍ଟର ମିଶ୍ର?
ଏଠି ଦିଟା ଜିନିଷ। କିଛି କିଛି ସେକ୍ଟର ଅଛି ଯୋଉଠିକି ପଢିବା ପାଇଁ ୟୁଏସ୍ ଯାଆନ୍ତି, ବଟ୍ ଏ ସେକ୍ଟରରେ ପଢିବା ପାଇଁ ପିଲା ୟୁଏସ୍ ଯାଆନ୍ତିନି, ଚାକିରି କରିବା ପାଇଁ ମୋଷ୍ଟଲି ଯାଆନ୍ତି। ଏଇଠି ଇଣ୍ଡିଆରେ ପାଠ ପଢନ୍ତି। IT sector education in India very improve. ସେଠି ଯୋଉ ଅନ୍ୟ ଜିନିଷ ପଢିବା ପାଇଁ, ଇଞ୍ଜିନିୟରିଂ ବା ଡକ୍ଟରୀ and other MBA, ସବୁ USA is the market, US is the best place for studies. ତେଣୁ ତା ସହିତ ମୁଁ ବର୍ତ୍ତମାନ ଏଟାକୁ ଲିଙ୍କ କରିବିନି, କିନ୍ତୁ ଆମେରିକାନ ମାର୍କେଟରୁ ସେଇଟା ଧୀରେ ଧୀରେ ଯଦି କମିଯାଏ, ଆମେରିକାନ ଏଇ ଯୋଉ ବିగ్ ଫାର୍ମା ଯୋଉଟା ଆପଣ କହିଲେ ଯେ ସେମାନେ ଏଟାକୁ ବିରୋଧ କରିବେ, ସେମାନେ ବିରୋଧ କରିବାର କାରଣ ହଉଛି ଦିଟା। ତାଙ୍କର ଲେବର କଷ୍ଟ ବହୁତ ବଢିଯିବ ଆଉ ଯଦି ଇଣ୍ଡିଆନ ଟ୍ୟାଲେଣ୍ଟକୁ ସେମାନେ ଯଦି ଟ୍ୟାପ୍ ନ କରିପାରିବେ, they might even lose out in the competition to the emerging Chinese companies. ତେଣୁ ଆମେରିକାନ କମ୍ପାନିଜ ମାନଙ୍କର ଗୋଟେ ଚିନ୍ତା ରହିବା ଡେଫିନେଟଲି ସ୍ୱାଭାବିକ। ଡୋନାଲ୍ଡ ମାନିବା you know important ଦେଖାଯିବ, ଯଦିଓ ସେ ନିଜେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ବଟ୍ ତାଙ୍କର ପଲିଟିକାଲ ଭିଜନ ଆପଣ ଯାହା କହୁଥିଲେ ସତ, ମାନେ your apprehensions are mostly correct.
ବିଲକୁଲ ଡକ୍ଟର ମିଶ୍ର, ବଡ଼ କଥା ହେଉଛି ଏବେ ଏଇ ବିଲ୍ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଯେଉଁ H-1B ଭିସାକୁ ବନ୍ଦ କରିବା ପାଇଁ ବା 3 ବର୍ଷ ପାଇଁ ଏଇ ବିଲ୍କୁ ଯେଉଁ ବନ୍ଦ କରାଯିବ, ଏଇ ଭିସାକୁ ବନ୍ଦ କରାଯିବ, ଏଇ ଯେଉଁ ବିଲ୍ ପ୍ରାଥମିକ ପର୍ଯ୍ୟାୟରେ ଅଛି, ୟାକୁ ଆଇନରେ ପରିଣତ ହେବା ପାଇଁ ସମୟ ଦରକାର। ଆମେରିକା ସଂସଦର ଉଭୟ ସଦନରେ ପାସ୍ ହେବା ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ଦରକାର। ତେଣୁ ଇଏ ଏଥିପାଇଁ ନିଶ୍ଚିତ ରୂପେ ସମୟ ଲାଗିବ। କିନ୍ତୁ ଯେଉଁ ନୂଆ ବିଲ୍ ଆସିଛି ଆମେରିକାର, ଏଣ୍ଡ H-1B visa, ଇଏ ଭାରତୀୟ IT professionals ଏବଂ ଭାରତୀୟ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଚିନ୍ତା ବୃଦ୍ଧି କରିଛି। ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।